ମେଲିସା ପ୍ରଭାବରେ ଜୋରରେ ପବନ ଏବଂ ବର୍ଷା ଜାରି ରହିଛି। ବାତ୍ୟାର ଆଖିକୁ ଗଲା ଆମେରିକା ଏୟାରଫୋର୍ସ ଏବଂ ବାତ୍ୟାର ଆଖିରୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ଆଖିର ତାଣ୍ଡବ ରଚୁଛି ମହାବାତ୍ୟା ମେଲିସା। ଜାମାଇକାରେ ମେଲିସାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଳୟକାରୀ ରୂପରେ ଆଗକୁ ବଢ଼ି ଚାଲିଛି ମେଲିସା। କ୍ୟାଟାଗୋରୀ 5 ମହାବାତ୍ୟା ହେଉଛି ମେଲିସା। ଚଳିତ ବର୍ଷର ସର୍ବାଧିକ ଭୟଙ୍କର ବାତ୍ୟା, ଯାହାର I capture ହୋଇଛି ବର୍ତ୍ତମାନ ଆମେରିକା ଏୟାରଫୋର୍ସରେ ଏବଂ ବାତ୍ୟାର ଆଖିକୁ ଏକ୍ସକ୍ଲୁସିଭଲି ସେଇ ଫୁଟେଜ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ କେମିତି ସେ ଭୟଙ୍କର ଦୃଶ୍ୟ ରହିଥିଲା। ଏ ଆଖି ଦେଖି ଆପଣ ଅନୁମାନ କରିପାରୁଥିବେ, କ୍ୟାଟାଗୋରୀ 5 ମାନେ ସର୍ବାଧିକ 300 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ, ଏକଥା ନେଇ ଆକଳନ ରହୁଛି। ଏବଂ ମେଲିସା ପ୍ରଭାବରେ ଜୋରରେ ପବନ ଏବଂ ବର୍ଷା ଜାରି ରହିଛି ଜାମାଇକାରେ। ଧୀରେ ଧୀରେ ଜାମାଇକା ପରେ ଏହା କ୍ୟୁବା ଆଡ଼କୁ ଅଗ୍ରସର ହେଉଛି। ଯେଉଁପରି ଭାବରେ କ୍ୟାଟାଗୋରୀ 5 ମହାବାତ୍ୟା ମେଲିସା ସର୍ବାଧିକ ଭୟଙ୍କର ବାତ୍ୟା ହିସାବରେ ଜାମାଇକାରେ ଲ୍ୟାଣ୍ଡଫଲ୍ କରିଛି ଏବଂ ମେଲିସା ପ୍ରଭାବରେ ଜୋରରେ ପବନ ଓ ବର୍ଷା ଜାରି ରହିଛି। ବାତ୍ୟାର ଆଖିରେ ଦେଖିବାକୁ ମିଳିଛି, ବାତ୍ୟାର ଆଖିର ଦୃଶ୍ୟ ଏକ୍ସକ୍ଲୁସିଭଲି ନଜରକୁ ଆସିଛି ଆମେରିକା ଏୟାରଫୋର୍ସ ଥ୍ରୁରେ। ତାଣ୍ଡବ ରଚୁଛି ମହାବାତ୍ୟା ମେଲିସା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ସେ ଦୃଶ୍ୟ, ବାତ୍ୟାର ଏ ଆଗିର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ କିପରି ଭାବରେ ପ୍ରଭାବ ପଡ଼ିଛି, ପ୍ରବଳ ବର୍ଷା ଏବଂ ପବନ ରୂପରେ କିପରି ଭାବରେ ଭୟଙ୍କର ପ୍ରଭାବ ଏହି ସ୍ଥଳଭାଗ ଉପରେ ପଡ଼ିଛି, ଜାମାଇକାରେ ପଡ଼ିଛି ଏବଂ ତା ସହିତ କ୍ୟୁବା ଆଡ଼କୁ ଏହା ଅଗ୍ରସର ହେଉଛି। ଆମେ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେଉଁପରି ଭାବରେ କ୍ୟାଟେଗୋରୀ 5 ବର୍ଗରେ ମହାବାତ୍ୟା ମେଲିସା ଏବଂ ମହାବାତ୍ୟା ଫଳରେ ସେ ଅଞ୍ଚଳକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ସାରିଛି। କେତେ ଭୟଙ୍କର ରୂପ ରହିଥିଲା ଆପଣ ଏ ଦୃଶ୍ୟ ସବୁ ଦେଖି ଅନୁମାନ କରିପାରୁଥିବେ। ସମୁଦ୍ରରେ ପ୍ରଳୟ ରଚିବା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି ଏବଂ ତାପରେ ପରେ ଧୀରେ ଏହା କ୍ୟୁବା ଆଡ଼କୁ ଅଗ୍ରସର କରୁଛି। ଭୟଙ୍କର କ୍ଷୟକ୍ଷତି ମଧ୍ୟ ସେ ଅଞ୍ଚଳରେ ନଜରକୁ ଆସିଲାଣି। ତା ସହିତ କ୍ୟାଟାଗୋରୀ 5 ବର୍ଗରେ ଜୋରରେ ପବନ ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏହି ବାତ୍ୟାର ପ୍ରଭାବରେ। ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି। ଆମେରିକା ଏୟାରଫୋର୍ସର ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ଫୁଟେଜ ଯାହା ହସ୍ତଗତ ହୋଇଛି, ବାତ୍ୟାର ଆଖି ଦେଖିବାକୁ ମିଳିଛି ଏବଂ ତାଣ୍ଡବ ରଚୁଛି ବର୍ତ୍ତମାନ ମହାବାତ୍ୟା ମେଲିସା। ଜାମାଇକାରେ ପ୍ରଳୟ ଏବଂ ରଚିଛି ମହାବାତ୍ୟା, ଯାହାଫଳରେ ଜାମାଇକା ପରେ ଏହା କ୍ୟୁବା ଆଡ଼କୁ ଅଗ୍ରସର ହେଉଛି। ଏହାର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି ଜାମାଇକାରେ। ଚଳିତ ବର୍ଷର ସର୍ବାଧିକ ଭୟଙ୍କର ବାତ୍ୟା ରୂପରେ କ୍ୟାଟାଗୋରୀ 5 ବର୍ଗରେ ମହାବାତ୍ୟା ମେଲିସା। ବାତ୍ୟାର I ଦେଖିବାକୁ ମିଳିଛି ଏବଂ ତାର ପ୍ରଭାବ ବର୍ତ୍ତମାନ ଜୋରସୋରରେ ପବନ ଏବଂ ବର୍ଷା ରୂପରେ ନଜରକୁ ଆସିଛି ଜାମାଇକାରେ। ସହଯୋଗୀ ସୟଦ ଅଛନ୍ତି ଆମ ଫୋନ୍ ଲାଇନରେ। ସୟଦ, ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କ୍ଷୟକ୍ଷତି ନେଇ କିଛି ଆକଳନ ରହୁଛି ଏବଂ ଏହାର ଗତିପଥ ନେଇ କିଛି?
ଏଇ ଯୋଉ ବାତ୍ୟା ଥିଲା ମେଲିସା ବାତ୍ୟା, ମାନେ ଚଳିତ ବର୍ଷର ସବୁଠୁ ବଡ ବାତ୍ୟା, ଭୟଙ୍କର ବାତ୍ୟା, ଯାଇକି କ୍ୟାଟାଗୋରୀ 5ରେ ଥିଲା। ଜାମାଇକାରେ ଏହା ଲ୍ୟାଣ୍ଡ କରିଥିଲା। ଜାମାଇକାରେ ପ୍ରବଳ କ୍ଷୟକ୍ଷତି କରିଛି, ଯାହା ମାନେ ଆଶଙ୍କା କରାଯାଉଥିଲା। ଆମେ ଯୋଉଭଳି ଭାବରେ ଆଶ୍ୱସ୍ତ ହେଲୁ ଯେ ଯୋଉ ମୋନ୍ଥା ବାତ୍ୟାରେ ସେମିତି କିଛି ବଡ ଧରଣର କ୍ଷୟକ୍ଷତି ହେଲାନି, କିନ୍ତୁ ଯୋଉ ଜାମାଇକାରେ ମେଲିସା ବହୁତ ବଡ ଧରଣର କ୍ଷୟକ୍ଷତି କରିଛି। ଆଉ କ୍ୟାଟାଗୋରୀ 5 ଥିଲା ଯୋଉ ସମୟ ଏହା ଲ୍ୟାଣ୍ଡ କରିଥିଲା। ବର୍ତ୍ତମାନ ପାଇଁ ଏ ଯୋଉ ଲ୍ୟାଣ୍ଡଫଲ ପରେ ବର୍ତ୍ତମାନ ଏହା କ୍ୟାଟାଗୋରୀ 4କୁ ଆସିଛି। ଆଉ ଯାହା କୁହାଯାଉଛି କି କ୍ୟୁବା ଆଡକୁ ଏହା ଯାଉଛି। ଆଉ କ୍ୟୁବାରେ ଯୋଉ ପହଞ୍ଚିବା ବେଳକୁ କୁହାଯାଉଛି କି ଆଜି ଟିକେ ଯୋଉ ମଧ୍ୟାହ୍ନ ପରେ ସେ କ୍ୟୁବାରେ ପହଞ୍ଚିବ, ତ ସେଠାରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ନେଇକି ଆଶଙ୍କା କରାଯାଉଛି। ୟା ପୂର୍ବରୁ ୟା ପରେ ସେ ବାହାମାସ ଆଡକୁ ଯିବ। କିନ୍ତୁ ଯୋଉ ଜାମାଇକା ଯୋଉ ଚିତ୍ର ସାମ୍ନାକୁ ଆସିଛି, ସେଠାରେ ଯୋଉ ମେଲିସା ପହଞ୍ଚିବା ପରେ ସେଟା ପ୍ରବଳ କ୍ଷୟକ୍ଷତି ହେଇଥିଲା, ବର୍ଷା ହୋଇଥିଲା, ଆଉ ବହୁତ ବଡ ବଡ ଯୋଉ ଅଛି ଗଛ ଉପୁଡିଛି, ଆଉ ଅନେକ ଜାଗାରେ ଯୋଉ କ୍ଷୟକ୍ଷତି ମଧ୍ୟ ବହୁତ ବଡ ଧରଣ ହୋଇଥିବା ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଯାହା ଯୋଉ ବାତ୍ୟା ଯିବା ପରେ ବର୍ତ୍ତମାନ ସେଠାରେ ସ୍ଥିତି କେମିତି ସୁଧୁରି ଯାଇପାରିବ, ଯୋଉଠି ଡିଷ୍ଟର୍ବ ହେଇଛି, ଯୋଉ ରାସ୍ତାଘାଟ ଯୋଉଠି ଖରାପ ହେଇଛି, ଯୋଉଠି ଗଛ ପଡିକି ରହିଛି, ସେଠାରେ ବର୍ତ୍ତମାନ କେମିତି ସ୍ୱାଭାବିକ ହେଇପାରିବ, ତା ସେ ନେଇକି ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଆଉ ଯାହା ଆପଣ କହୁଥିଲେ କି ଯୋଉ ବାତ୍ୟା ଜରିର ଭୟଙ୍କର ଚିତ୍ର ଯୋଉ ଆପଣ ଟିଭି ସ୍କ୍ରିନରେ ବି ଦେଖିପାରୁଥିବେ, ଯୋଉ ତାର ଦୃଶ୍ୟ କଏଦ କରିଛି ଆମେରିକାନ ଯୋଉ ଏୟାରଫୋର୍ସ ଅଛି, ପ୍ରଥମ ଥର ପାଇଁ ଯୋଉ ବାତ୍ୟାର ଆଇକୁ ବହୁତ କ୍ଲୋଜଲି ଯାଇକି ମାନେ ଯୋଉ ଏକ୍ସକ୍ଲୁସିଭ ଗୋଟେ ଫୁଟେଜ ଆଣିଛି କି କେମିତି ବାତ୍ୟାର I ଥାଏ, ସେଟା ଅତି ନିକଟରୁ ଯାଇକି ସେ ବାତ୍ୟାର ଫୁଟେଜଟା ନେଇଛି, ଯାହାକି କହିପାରିବେ କି ପ୍ରଥମ କରି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯୋଉଥିରେ କି ବାତ୍ୟାର ଆମେ I formation ଦେଖୁଛୁ। ଆଉ ସେ ବାତ୍ୟାର I formation ହିଁ ଜଣା ପଡୁଛି କି ଏହା କେତେ ଭୟଙ୍କର ବାତ୍ୟା। ଆଉ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟା କ୍ୟାଟେଗୋରୀ 5 ବର୍ତ୍ତମାନ 4କୁ ଆସିଛି, ଯାହାକି ଆଗକୁ ମଧ୍ୟ ଯୋଉ କିଛି ଇଲାକା ଅଛି, ଯେମିତିକି କ୍ୟୁବା ଅଛି, ବାହାମାସ ଅଛି, ସେଠାରେ ମଧ୍ୟ ପ୍ରଳୟ ରଚିବା ନେଇକି ସୂଚନା ମିଳୁଛି।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ଜାମାଇକା ପରେ ଏହା କ୍ୟୁବା ଆଡ଼କୁ ଅଗ୍ରସର ହେଉଛି, କେତେ ପରିମାଣର କ୍ଷୟକ୍ଷତି କରୁଛି ତା ଉପରେ।